ତମେ କ'ଣ ଭାବୁଛ ଜିତି ଯାଇଛ? ନା, ଜିତିବାର ଛଳନାରେ ତମେ ଗୋଟେ ବିରାଟ ବଡ଼ ଭୁଲ କରିବା ପାଇଁ ଯାଉଛ। ସତରେ ଯଦି ତମେ ଜିତି ଯାଇଥାନ୍ତ, ତାହେଲେ ସବୁଠୁ ଅଧିକ ଖୁସି ହେଇଥାନ୍ତି ମୁଁ। କିନ୍ତୁ ସେ ସୁଯୋଗ ମୋ ପାଖରେ ନାହିଁ। ଛାଡ଼, ସେସବୁ କଥା ହେଇ କିଛି ଲାଭ ନାହିଁ। ଗଲାବେଳେ କେବଳ ଏତିକି କହିବି, ଯାହା ଅସମ୍ଭବ ଥିଲେ ବି ଈଶ୍ୱରଙ୍କ କୃପାରୁ ସେସବୁ ସମ୍ଭବ ହେଇଯାଉ। ତମ ଜିଦ୍ ପାଇଁ ମୋ ପୁଅର କିଛି କ୍ଷତି ନ ହଉ।
ଏ ଘର ଛାଡ଼ି ତମେ କୁଆଡ଼େ ଯାଇପାରିବ?
ମୁଁ ଜାଣିଥିଲି ପ୍ରିୟା, ତମେ ଆସିବ, ତମ ଭୁଲ ନିଷ୍ପତ୍ତି ପାଇଁ ଅନୁତାପ କରିବ। ଠିକ୍ ଅଛି, ବେଳେବେଳେ ମଣିଷ ଏମିତି ଭୁଲ ନିଷ୍ପତ୍ତି ନେଇଥାଏ, କିନ୍ତୁ ସମୟ ସୀମା ଭିତରେ ଯଦି ସେ ତା ଭୁଲ ବୁଝିପାରେ, ସେ ଭୁଲଟା ଭୁଲ ବୋଲି ଧରାଯିବନି। ହଁ ପ୍ରିୟା, ମୁଁ ଆଜି ଈଶ୍ୱରଙ୍କୁ ଧନ୍ୟବାଦ ନ ଜଣାଇ ରହିପାରୁନି। ସେ ମୋ ଉଜୁଡ଼ି ଯିବା ସଂସାରକୁ ସଜାଡ଼ି ଦେଇଛନ୍ତି। ତମକୁ ବି ଧନ୍ୟବାଦ ପ୍ରିୟା, ତମେ ମୋ ମନ କଥା ବୁଝିଲ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲ। ଧନ୍ୟବାଦ ପ୍ରିୟା, ଧନ୍ୟବାଦ।
ନା, ତମେ ଭୁଲ ବୁଝୁଛ, ସେମିତି କିଛି ବି ହେଇନି। ନିଅ।
ଆରେ ଇଏ କ'ଣ? ଏ ପେପର ଗୁଡ଼ା ପୋଡ଼ିଦେଲ କାହିଁକି? ଏ ଡକ୍ୟୁମେଣ୍ଟ ଗୁଡ଼ା ଦରକାର ହବ।
ମୁଁ ପୋଡ଼ିନି, ଭଗବାନ ପୋଡ଼ିଦେଲେ।
ମାନେ?
ଭଗବାନ ଚାହାନ୍ତିନି ତମେ ଏ ଘର ଛାଡ଼ି ଯାଅ।
ପ୍ରକୃତରେ ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି।
ମୁଁ ବୁଝେଇ ଦଉଛି। ଏ ଘର ଛାଡ଼ି ତମେ ଯାଉନା, ମୁଁ ଯାଉଛି। ଭଗବାନଙ୍କର ବି ଏଇଆ ଇଚ୍ଛା। ସେ କାଗଜ ଗୁଡ଼ାକ ପୋଡ଼ି ଦେଇ ମୋତେ ସୂଚେଇ ଦେଲେ ମୁଁ କ'ଣ କରିବା ଉଚିତ।
ପ୍ରିୟା ପ୍ଲିଜ୍।
ବାସ୍, ଏ ନିଷ୍ପତ୍ତି ଆଉ ବଦଳିବାର ସମ୍ଭାବନା ନାହିଁ। ଚେଷ୍ଟା କରି ଆଉ ସମୟ ନଷ୍ଟ କରନି। ତମେ ଏ ଭଞ୍ଜ ପରିବାରର ମୁଖ୍ୟ।
ତମେ ଚାଲିଗଲେ ଏ ପରିବାର ଶ୍ରୀହୀନ ହେଇଯିବ।
କିନ୍ତୁ ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି? ଏ ଘରଟା ମୋ ପାଇଁ ଘର ହିଁ ରହିବ ତ? ରାଜା, ରୋହିଣୀ, ରୁଦ୍ର, ମିନତୀ ଏମାନଙ୍କୁ ମୁଁ କି ଉତ୍ତର ଦେବି?
ତମେ ଯେତେବେଳେ ଏ ଘର ଛାଡ଼ି ଚାଲିଯିବାକୁ ବାହାରିଥିଲ, ତମେ କ'ଣ ଏକଥା ଭାବିଥିଲ? ତଥାପି ମୁଁ ମୋ କଥା କହିସାରିଛି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ପ୍ରିୟା।
ରାଜା, ରାଜା, କଣ କରୁଛୁ? ଓ ରାଜା, ଶୋଇଯା। ମୋ ସୁନାଟା ପରା, ଦେଖିଲୁ ଆଜି କେତେ ରାତି ହେଲାଣି, ଶୋଇପଡ଼। ଆରେ
ନା, ମୁଁ ଶୋଇବିନି, ମତେ ଏଠି ନିଦ ଲାଗୁନି, ମୋ ମା ପାଖରେ ଯାଇକି ଶୋଇବି।
ମୋ ସୁନାଟା ପରା, ମୋ କଥା ଟିକେ ଶୁଣୁ, ଏମିତି ଦୁଷ୍ଟାମି କରନ୍ତିନି। ଶୋଇଯା। ତୁ ସବୁଦିନ ତୋ ମା ପାଖରେ ଶୋଉଥିଲୁ, ଆଜି ମୋ ପାଖରେ ଶୋଇଲେ ଅସୁବିଧା କଣ ଅଛି? ଦେଖ, ମୁଁ ବି ତ ତୋ ମାଉସୀ ନା।
ତମକୁ ଯଦି ଡର ମାଡୁଛି ତ ଅପାକୁ ଡାକୁନ, ମତେ କାଇଁ ଡାକୁଛ? ମତେ ଏଠି ଭଲ ଲାଗୁନି, ମୁଁ ଏଠି ଶୋଇବିନି।
କାହିଁକି ବାବା, ଏଠି ଶୋଇଲେ ଅସୁବିଧା କଣ ହଉଛି?
ମତେ ଏଠି ନିଦ ଲାଗୁନି, ମୁଁ ଏଠି ଶୋଇବିନି।
କାହିଁକି? ସେଇଟା ଯେମିତି ଘର, ଏଇଟା ବି ସେମିତି ଘର ନା। ଏଠି ଶୋଇଲେ ଅସୁବିଧା କଣ ହଉଛି ବାବା?
ମା କୁଆଡେ ଯାଇଛି? ମାକୁ ଡାକୁନ। ମା, ମା।
ରାଜା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ତତେ ଗୀତ ଗାଇକି ଶୁଣଉଛି। ହଁ?
ରାତିରେ କଣ ଗୀତ ଗାଇବ?
ନହେଲେ ଗପ କହୁଛି।
ଗପ? ହଁ, ଠିକ ଅଛି, ଗପ।
ଠିକ ଅଛି ନା?
ହଁ, ଠିକ।
ହଉ, ତୁ ଏଠି ଶୋଇଯା, ମୁଁ ତତେ ଗପ କହିକି ଶୁଣେଇବି ଆଉ ତୁ ଆରାମସେ ଶୋଇଯିବୁ। ହଁ?
ନା।
ଆଉ?
ମାଉସୀ, ମୁଁ ନା ବଢିଆ ଗପ ଜାଣିଛି। ତମେ ଗୋଟେ କାମ କର, ତମେ ଶୋଇପଡ଼, ମୁଁ ଗପ କହୁଛି। ତମେ ଶୋଇପଡ଼ିଲେ ମୁଁ ମା ପାଖକୁ ପଳେଇଯିବି, ହେଲା? ମା, ତମେ କୁଆଡେ ଯାଇଥିଲ? ମତେ ଏଠି ଭଲ ଲାଗୁନି, ମୁଁ ଏଠି ଶୋଇବିନି।
ଅପା, ଆମେ ଏଇଠି ଶୋଇବୁ।
ତମେ ଏଠି ଶୋଇବ ତ?
ହଁ, ମୁଁ ଏଇଠି ତୋ ପାଖରେ ଶୋଇବି।
ତାହେଲେ ମୁଁ ବି ଏଠି ଶୋଇବି।
ଏବେ ବି ସମୟ ଅଛି, ତୁ ଆଉ ଥରେ ଚିନ୍ତା କର। ତୋ ବିନା ରାଜାକୁ ସମ୍ଭାଳିବା ସମ୍ଭବ ନୁହେଁ।
ମା, ଆମେ ଏ ଘରେ କାଇଁ ଶୋଇବା?
ରାତି ବେଶୀ ହେଲାଣି, ତୁ ଶୋଇପଡ଼, ଆଉ କିଛି କଥା ମୋତେ ପଚାରନି। ମୁଁ ଏଠି ତୋ ପାଖରେ ଅଛି, ଶୋଇପଡ଼।
ନାହିଁ, ସେ କିଛି ନାହିଁ, ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଥିପାଇଁ। ତୁ ଶୋଇପଡ଼।
ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି। ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ତୋଳି। କୌଶଲ୍ୟା ମୋ ତୁ ରାମ, ଯଶୋଦା ମୋ ତୁ ଶ୍ୟାମ। କୌଶଲ୍ୟା ମୋ ତୁ ରାମ, ଯଶୋଦା ମୋ ତୁ ଶ୍ୟାମ। ଶୋଇଯା ଶୋଇଯା ଧନ, ହେଲାଣି ଡେରି।
ତୁ ମୋ ଜୀବନ। ମୁଁ ଜାଣିନି ତତେ ମୁଁ ଛାଡ଼ି କେମିତି ରହିବି, କେମିତି ବଞ୍ଚିବି।
ଓହୋ ଅପା, ଲାଇଟଟା ଲିଭା, ନିଜେ ଶୋଉନି ଆଉ ଶୁଆଇ ଦଉନି। ଲାଇଟଟା ଲିଭା।
ମୁଁ ପରା ସବୁ ଲାଇଟ୍ ଲିଭେଇ ଦେଲି, ଖାସ କରିକି ତୁ ଶୋଇବୁ ବୋଲି। ପାଟି କାଇଁ କରୁଛୁ? ଚୁପଚାପ ଶୋଇପଡ।
ତୁ ଟର୍ଚ୍ଚଟା କାଇଁ ଜଳେଇଛୁ? ଶୋଉନୁ।
ମୋ ବାବାଟା ପରା। ଆଉ 2 ମିନିଟ୍, ମୁଁ ଏ ପେଜଟା ପଢିଦିଏ, ତାପରେ ଟର୍ଚ୍ଚ ବନ୍ଦ କରିକି ଶୋଇପଡ଼ିବି। ମୋ ସୁନା ଭାଇଟା ପରା, ତୁ ଶୋଇପଡୁନୁ।
ହେ, ତାକୁ ଜମା ନିଦ ହଉନି।
କିଏ ଆସୁଛନ୍ତି ବୋଧେ। ବାପା ହେଇଥିଲେ ଚଳିବ, ମା ଯଦି ଆସୁଥିବ, ଏତେ ରାତି ଅନିଦ୍ରା ହେଇକି କାଇଁ ପଡୁଛୁ ବୋଲି ପାଟି କରିବ। ନା, ଶୋଇପଡ଼ିବି।
ଟର୍ଚ୍ଚ କ'ଣ ଗରମ ଲାଗୁଛି? ନିଶ୍ଚୟ ୟାକୁ ଏବେ କିଏ ଜଳେଇଥିଲା। ଇଏ ତ ରାନୀର ବହି। ଆଚ୍ଛା, ପୁଣି ଚିଟିଂ, ମତେ ଉଲ୍ଲୁ ବନାଉଛି ନାଇଁ? ରାତି ଅନିଦ୍ରା ହେଇ ପାଠ ପଢୁଥିଲା, ମୁଁ ଯେମିତି ଆସିଗଲି ଶୋଇବାର ଆକ୍ଟିଂ କରୁଛି ନାଇଁ? ହଁ, ମୋ ଝିଅ ଆକ୍ଟିଂ କରିବନି କେମିତି? ମୁଁ ତ କଲେଜ ବେଳେ କେତେ ଡ୍ରାମା କରିଛି। ହଉ, ରହ ରହ।
ଓହୋ ବାବା, କଣ କରୁଛ ଇଏ?
ଆଚ୍ଛା, ତାହେଲେ ନିଦ ହେଇନି, ରାତି ଅନିଦ୍ରା ହେଇ ପାଠ ପଢା ହଉଥିଲା ନାଇଁ?
ସରି ବାପା, ସରି। ତମେ ତ ଜାଣିଛ ନା ମତେ ପଢିବାକୁ କେତେ ଭଲ ଲାଗେ। ଆଉ ଟିକେ ପରିଶ୍ରମ ନ କଲେ ମୁଁ ଟପର କେମିତି ହେବି?
ସେ।
ଏସବୁ ଠିକ ଅଛି ଯେ ମା, ଏବେ ଶୋଇପଡ଼, କାଲି ପୁଣିକି ପାଠ ପଢ଼ିବ। ଶୋଇପଡ଼ ଏବେ।
ଭାଇ, ଖାଉନ, ବସିଛ କ'ଣ? କ'ଣ ଚିନ୍ତା କରୁଛ ଭାଇ?
ହଁ।
ଭାଉଜ, ତମେ କୁଆଡ଼େ ବାହାରିଛ? ଭାଉଜ, ତମେ କୁଆଡ଼େ ବାହାରିଛ?
ମାଇ, ତମେ ସୁଟକେସ୍ ଧରି କୁଆଡ଼େ ବାହାରିଛ?
ଭାଉଜ, କ'ଣ ହେଇଛି? ତମେ ଲଗେଜ ଧରି କୁଆଡ଼େ ବାହାରିଛ? କିଛି କହିଲେ ସିନା ଆମେ ବୁଝିବୁ ଯେ ତମେ କୁଆଡ଼େ ଯାଉଛ।
ମୁଁ ସବୁଦିନ ପାଇଁ ଏ ଗୁରୁ କୃପା ଛାଡ଼ି ଚାଲି ଯାଉଛି।
ନାଇଁ ମା, ନାଇଁ।
ନାଇଁ ମା, ତମେ ଆମକୁ ଛାଡ଼ିକି ଯାଇପାରିବନି, ତମକୁ ମୁଁ ଛାଡ଼ିବିନି।
ପ୍ରିୟା, ମୁଁ ତୋତେ ଆଉଥରେ ଚିନ୍ତା କରିବାକୁ କହିଥିଲି, ତୁ କ'ଣ ଏଇଆ ଚିନ୍ତା କଲୁ? ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ଏ ଘର ଛାଡ଼ି କାହିଁକି ଯିବେ? ଯଦି ଆମର କିଛି ଭୁଲ ହେଇଯାଇଛି ତେବେ ଆମକୁ କୁହନ୍ତୁ, ଗାଳି କରନ୍ତୁ, କିନ୍ତୁ ଏ ଘର ଛାଡ଼ି ଯିବା କଥା ଜମାରୁ ବି କୁହନ୍ତୁନି।
ମାଇ, ସମସ୍ତେ କ'ଣ କହୁଛନ୍ତି ଶୁଣୁଛ ତ? ତମେ ଘରେ ନ ରହିଲେ କିଛି ବି ହେଇପାରିବନି। ତା ଛଡ଼ା ମାମୁଁ ତ ଏବେ ରାଜି ହେଇଗଲେଣି ନା, ପୁଣି ଏବେ କାହିଁକି ରାଗୁଛ?
ମା, ରାଜା ଆଉ ରୋହିଣୀ ଏବେ ବି ଛୋଟ ପିଲା ଅଛନ୍ତି। ମୁଁ ବଡ଼ ହେଇକି ବି ବଡ଼ରେ ଗଣା ନୁହଁ। ମୁଁ ତ ନିଜ କଥା ନିଜେ ବି ବୁଝିପାରୁନି, ସେମାନଙ୍କ କଥା କେମିତି ବୁଝିବି? ତମେ ଚାଲିଗଲେ ସେମାନଙ୍କ ଅବସ୍ଥା କ'ଣ ହବ? ତମର କ'ଣ ହେଇଛି ମା? ତମେ କାହିଁକି ଏମିତି ରାଗିକି ଚାଲି ଯାଉଛ?
କହୁନ, ଭାଇ ପରା ତମକୁ କିଛି ପଚାରୁଛି।